ନିୟମିତ ଭାବରେ ଜାରି ରହିଛି ଶ୍ରୀମନ୍ଦିର ରତ୍ନ ଭଣ୍ଡାର ମରାମତି କାର୍ଯ୍ୟ। ସରିଛି ଭିତର ଡି ପ୍ଲାଷ୍ଟରିଂ ବା ଚୂନ ପ୍ଲାଷ୍ଟର ଛଡେଇବା କାର୍ଯ୍ୟ। ଏହାପରେ ପଥର ପରିବର୍ତ୍ତନ ବା ରିପ୍ଲେସ୍ ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ଆକଳନ ଠାରୁ ଅଧିକ ପଥର ପରିବର୍ତ୍ତନ ବା ରିପ୍ଲେସ୍ ହେବ ବୋଲି କହିଛନ୍ତି ଏଏସ୍ଆଇ ସୁପରିଟେଣ୍ଡେଣ୍ଟ ଡିବି ଗଡ଼ନାୟକ। ପ୍ରଥମେ ଭର୍ଟିକାଲ କ୍ରାକ୍ସ ବା କାନ୍ଥ ମରାମତି କାର୍ଯ୍ୟ ହେବ, ପରେ ଚଟାଣରେ ରହିଥିବା ଫାଟ ଓ ମୂଷାଗାତ ମରାମତି ହେବ। କେମିକାଲ ଟ୍ରିଟମେଣ୍ଟ ବା ପ୍ରିଜର୍ଭେସନ କାମ ପାଇଁ ବୈଜ୍ଞାନିକ ଆସି ନିରୀକ୍ଷଣ କରିସାରିଛନ୍ତି। ପଥର ମରାମତି ପାଇଁ ମଧ୍ୟ ଆକଳନ ସରିଛି। କନଜରଭେସନ ଓ ପଏଣ୍ଟିଂ କାମ ସରିବା ପରେ ତ୍ୱରାନ୍ୱିତ ହେବ ଅନ୍ୟାନ୍ୟ ମରାମତି କାର୍ଯ୍ୟ।
ପ୍ଲାଷ୍ଟରିଂ ତ ଆକ୍ଚୁଆଲି କାମ ସରିଯାଇଛି ଭିତରଟା। ବର୍ତ୍ତମାନ ଯେଉଁ କନଜରଭେସନ୍ ହେଲା, ପଏଣ୍ଟିଂ ହେଲା, ସେଗୁଡ଼ାକ କରାଯିବ। ଆଉ ସାଇନ୍ସ ବ୍ରାଞ୍ଚର ବି ଆଜି ଅଛନ୍ତି ଆମର ଡେପୁଟି ସାଇଣ୍ଟିଷ୍ଟ ଡକ୍ଟର ପଣ୍ଡା ଅଛନ୍ତି। ସେ ଆଜି ତାଙ୍କ ଦେଖିବେ ଯେଉଁ କେମିକାଲ ଟ୍ରିଟମେଣ୍ଟ କରାଯିବ, ଭିତରଟା ପ୍ରିଜର୍ଭେଟିଭ୍ ଦିଆଯିବ, ତା ବିଷୟରେ ନେଇକି ଆଜି ଆମେ ଆକଳନ କରିବୁ।
ପରିବର୍ତ୍ତନ
ପରିବର୍ତ୍ତନ ଆକ୍ଚୁଆଲି ଆମେ ଯେଉଁଗୁଡ଼ା ଆକଳନ କରିଥିଲୁ ତାଠାରୁ ଅଧିକା ପରିମାଣର ପଥର ପରିବର୍ତ୍ତନ ହେବ। ଆଉ ପରିବର୍ତ୍ତନ ହେବ ତା ପାଇଁ ମଧ୍ୟ ଅଲରେଡ଼ି ଆମର ପଥର ପ୍ରୋକ୍ୟୁରମେଣ୍ଟ ବି ହେଇସାରିଛି। ଆମେ ବି ଚାହୁଁଛୁ ଯେତେ ଶୀଘ୍ର ହେବ କାମଟାକୁ ଆମେ ସ୍ପିଡ୍ ଅପ୍ କରିକି କମ୍ପ୍ଲିଟ୍ କରିବା। ଚଟାଣ ବି ଖରାପ ଅଛି, କାନ୍ଥ ବି ୱାଲ୍ ଯେଉଁଟା ଦୁଇଟା ଯାକ ୱାଲ୍ ଥିଲା, ଭର୍ଟିକାଲ ଯେଉଁଟା ଥିଲା ଆଗରୁ ଆମେ କୁହାଯାଉ, ସେଟା ମଧ୍ୟ ଖରାପ ଥିଲା। ସେଗୁଡ଼ାକ ସବୁ ଆମ ଟେକଅପ୍ କରାଯାଏ।